ଟେନସନ୍ରେ ଅଛି, ଯଦି ବର୍ଷା ହେଲା ଇଏ ସବୁ ନଷ୍ଟ ହେଇଯିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଏଠି ଛାତ ଉପରେ ବସିଛି। ଆପଣ ଭାବୁଥିବେ ମୁଁ ଖରା ଖାଉଛି। ଖରା ନଥିଲା, ଏବେ ଜଷ୍ଟ ଆସିଲା। ମୁଁ କ୍ୟାମେରା ଅନ୍ କଲି, ଖରା ଆସିଲା। ସକାଳୁ ମେଘୁଆ ପାଗ ହେଇଛି, ଲଘୁଚାପ ବି ହେଇଛି। ଆପଣ ଦେଖିପାରୁଥିବେ ଚାରିପଟେ ବାଦଲ ଅଛି। ଏଠି ଟିକେ ଟିକେ ଓପନ୍ ହେଇଗଲା ତ ସୂର୍ଯ୍ୟ ଦେଖାଗଲେ, ନହେଲେ ତ ବହୁତ ସାରା ମାନେ ଏକଦମ କୋହଲା ପାଗ ଥିଲା। ତ ମୁଁ ଟେନସନ୍ରେ ଅଛି, ଯଦି ବର୍ଷା ହେଲା ଇଏ ସବୁ ଯିବ, ନଷ୍ଟ ହେଇଯିବ। ଏବେ ଖରା ଦେଖେଇଲା, ଯଦି ଦ୍ୱିପହରେ ବର୍ଷା ହେଇଗଲା ନାଇଁ କି? ଏମିତି ତ ମୁଁ ଆକୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ କାଢ଼େନି। ମୋତେ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଲଗେଇକି ରଖିବାକୁ ଭଲ ଲାଗେ, ତାପରେ ହିଁ ମୁଁ କାଢ଼େ। କିନ୍ତୁ ନଷ୍ଟ ହେଇଯିବ, କାରଣ ଆର ବର୍ଷ ମୁଁ ରଖିଥିଲି, ଏମିତି ବର୍ଷା ହେଲା, ପୁରା ସବୁ ନଷ୍ଟ ହେଇଯାଇଥିଲା। ଏ ବର୍ଷ ପୁଣି ମୁଁ ନୂଆ ଆଣିକି ଏଗୁଡ଼ା ପକେଇଛି। ସୋ ଭାବୁଛି ଆଜି କାଢ଼ିଦେବି, ବଡ଼ ଓଷା ଦିନ ପକେଇଦେବି ଆଉ ନାଇଁ କି? ଯଦି ବର୍ଷା ଫର୍ଷା ନହେଲା ପକେଇଦେବା। ହେଇଦେବ, ପୁଣି ଘୋଡ଼େଇ ଦେଲା। ସୋ ୟେସ୍, ତ ସେଥିପାଇଁ ପଳେଇ ଆସିଲି ଛାତ ଉପରକୁ। କାଢ଼ି ହିଁ ଦେବା, ରିସ୍କ ନେବାନି, ନଷ୍ଟ ହେଇଯିବ। ସୋ let's go, ଚାଲନ୍ତୁ କାଢ଼ିବା। ସୋ ଫ୍ରେଣ୍ଡସ୍, ଆଜି ଜିଓ ମାର୍ଟରୁ ମୁଁ କିଛି ମଗେଇଥିଲି, ତ ମୋର ପାର୍ସଲ୍ ଆସିଥିଲା। ତ ସେଥିରେ ପୁଅ ପାଇଁ କିଛି ବିସ୍କିଟ୍ସ ଆଉ ସୁପ୍ ସେଗୁଡ଼ା ସବୁ ତ ଥିଲା। ତା ସହିତ ମେନ୍ ଜିନିଷ ଥିଲା ମୋ ପୁଅର ଛତୁଆ ଜିନିଷ ମୁଁ ମଗେଇଥିଲି। ତ ମୁଁ ଗୁଡ଼୍ ଲାଇଫ୍ର ମଗେଇଥିଲି ଚୁଡ଼ା, ବୁଟ, ତା ସହିତ ମୁଁ ମଗେଇଥିଲି କାଜୁ, ଆମଣ୍ଡସ୍ ଆଉ ସେରେଲାକ୍, କ'ଣ ସେଟା, ସରି, କର୍ଣ୍ଣଫ୍ଲେକ୍ସ, ସରି, କର୍ଣ୍ଣଫ୍ଲେକ୍ସ ମଗେଇଥିଲି। ତ ଆକ୍ଚୁଆଲି ପୁଅ ପାଇଁ ଛତୁଆ ବନେଇବାର ଥିଲା। ତ ମୋତେ ଗୁଡ଼୍ ଲାଇଫ୍ର ସେ ଚୁଡ଼ାଟା ଜିଓ ମାର୍ଟରୁ ଭଲ ଲାଗେ, କାହିଁକିନା ଏଥିରେ ଧୂଳି ମଳି କିଛି ବି ନଥାଏ। ବାହାରୁ ଆପଣ ଦୋକାନରୁ ଖାଲି ଆଣିବେ ତ ସେଥିରେ ଟିକେ କୁଣ୍ଡା ମୁଣ୍ଡା ସବୁ ବାହାରେନି, ଏଥିରେ କିଛି ନଥାଏ, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ସେଥିପାଇଁ କି ମୁଁ ପ୍ୟାକେଟ୍ ବାଲା ଚୁଡ଼ା ପ୍ରିଫର୍ କରେ ପୁଅର ଛତୁଆ କରିବା ପାଇଁକା। ତା ସହିତ ବୁଟ ବି ଯେଉଁ ଆମେ ବାହାରୁ ଯଦି ଖୋଲା ଆଣୁଛେ, ସେଥିରେ ବି ଧୂଳି ମଳି ଯେଉଁ ଗୋଡ଼ି ବାଲି ସବୁ ଜିନିଷ ଥାଏ, ତ ଏଥିରେ ସେମିତି କିଛି ନଥାଏ। ତ ଆରାମସେ ନିଟ୍ ଆଣ୍ଡ କ୍ଲିନ୍ ଜିନିଷ ଆସେ। ତ ମୁଁ ସେଥିପାଇଁକା ଜିଓ ମାର୍ଟରୁ ମଗେଇକି ତା ପାଇଁ ଛତୁଆ ବନାଏ। ତ ଛତୁଆ ମୁଁ ଏକା ସାଙ୍ଗରେ ତା ପାଇଁ ମାସ ପାଇଁ ବନାଏ। ତ ମାସ ପାଇଁ ମୋର କିଲେ ଚୁଡ଼ାର ଅଧେ କିଲେ ବୁଟ, ତା ସହିତ 100 100 ଗ୍ରାମ ଯାଏ ମୋର ଆମଣ୍ଡ, 100 ଗ୍ରାମ କାଜୁ, ତା ସହିତ ଗୋଟେ ବଡ଼ ପ୍ୟାକେଟ୍ ମୁଁ ପକାଇ ଦିଏ କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସଟା ପିଲାଙ୍କ ପାଇଁ ବହୁତ ଭଲ। ଯଦି ପିଲା ଆପଣଙ୍କର ଖାଉନାହାନ୍ତି କ୍ଷୀରରେ ଏମିତି, ତ ଆପଣ ତାଙ୍କୁ ମାନେ ଏଇ ଛତୁଆରେ ପକାଇକି ଦେଇପାରିବେ। ସୋ ଫ୍ରେଣ୍ଡସ୍, ବହୁତ ଲୋକ ଛତୁଆକୁ ମାନେ ଚୁଡ଼ାକୁ ଭଲସେ ପୁରା ଭାଜି ଦିଅନ୍ତି ନାଲି କରିକି। ଆକ୍ଚୁଆଲି ଚୁଡ଼ା ଯେଉଁ ଭଜା ହୁଏ ଛୁଆମାନଙ୍କ ପାଇଁ, ଯେଉଁ ଛତୁଆ, ସେଇଟା ହାଲକା ଭଜା ହୁଏ, କଡ଼ା ଭଜା ହୁଏ, ନହେଲେ ତା'ର ନ୍ୟୁଟ୍ରିସିୟସ୍ ଆଉ ଫାଇବର୍ ଜିନିଷ ସବୁ ନଷ୍ଟ ହେଇଯିବ। ସେଥିପାଇଁ ତ ମୋର ସବୁ ଏଠି ଭଜା ହେଇଗଲା। ତ ମୁଁ ସବୁକୁ ଗୋଟେ ଏମିତି ଷ୍ଟିଲ୍ ଜାଗାରେ ତାକୁ ଏକାଠି କରିଦେଲି, କର୍ଣ୍ଣଫ୍ଲେକ୍ସ ବି ଦେଇକି। ତ ସବୁ ଏକାଠି କରିଦେଇକି ତାପରେ ତାଙ୍କୁ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଘରେ କରନ୍ତୁ, ନହେଲେ ଆପଣ ଯଦି କେଉଁଠି ନେଇକି ମିଲ୍ସରେ, ଆଜିକାଲି ତ ହେଉଛି, ମିଲ୍ସରେ ନେଇକି ଛତୁଆ କରିପାରିବେ ଅଧିକ କ୍ୱାଣ୍ଟିଟିରେ ହେଉଥିଲେ। ତ ମୁଁ ତ ଘରେ ହିଁ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିକି ତାକୁ କରିଦିଏ, ତ ହେଇଯାଏ ମୋ ପୁଅର ପୁରା ମାସ ପାଇଁକା ପୁରା ସେରେଲାକ୍ ରେଡ଼ି। ଆଉ ହୋମମେଡ଼୍ ସେରେଲାକ୍ ପୁରା ହେଲ୍ଦି, ପ୍ରୋଟିନିୟସ୍, ସବୁଠୁ ଭଲ ଜିନିଷ, ସ୍ୱାସ୍ଥ୍ୟକର ଜିନିଷ ପିଲାଙ୍କ ପାଇଁକା, ନାଇଁ କି? ମୁଁ ସେଥିରେ କିଛି ଗୁଜୁରାତି ଆଉ ଟିକେ ଚିନି ବି ଆଡ଼୍ କରିଦେଇଛି।
କାହିଁକିନା ଅଳ୍ପ ଚିନି ଆଡ଼୍ କରିଦେଲେ ପଛରେ ପୁଣି ସେଥିରେ ଚିନି ପକାଇ ତାକୁ ଦେବା ଆବଶ୍ୟକତା ନାହିଁ। ତ ରେଡ଼ି ହେଇଗଲା ଛତୁଆ ମୋର, ଦେଖନ୍ତୁ। ତ ସବୁ ତ ଫ୍ରେଣ୍ଡସ୍, ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଡବାରେ ଷ୍ଟୋର୍ କରିବି, ନହେଲେ ଗରମ ଗରମ କଲେ ନା ସେଥିରେ ପୋକ ଧରିବେ। ତ ଦେଖନ୍ତୁ, ମୋର ଗୋଟେ ଡବାରେ ଅଧ କିଲୋ ଆଉ ଇଏ ପୁରା କିଲେ, ଦେଢ଼ କିଲେ ଛତୁଆ ରେଡ଼ି। ତ ଫ୍ରେଣ୍ଡସ୍, କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣ ବି ଚାଲିଛି। ତ ଘରେ ଏମିତି ନାହିଁ ଯେ ନନଭେଜ୍ ଖାଉନାହାନ୍ତି, ହଜବେଣ୍ଡ ପୁଅ ଖାଉଛନ୍ତି, ହେଲେ ମୁଁ ମୋ ଆଉ ଶାଶୁ ଖାଉନାହାନ୍ତି। ତ ମୁଁ ସବୁଦିନ ଭାବିଲି କ'ଣ କରିବି, କ'ଣ କରିବି। ତ ଆଜି କୋବି ଥିଲା, ତ ବିନା ପିଆଜ ରସୁଣରେ କୋବି କରିବି। ତ ଚାଲ ଟିକେ ଡିଫରେଣ୍ଟ ଖାଇବା, କେତେ ସେ ଡାଲମା ଡାଲମା ଖାଇବ, ମୋ ଦ୍ୱାରା ଏତେ ଡାଲମା ଖାଇ ହୁଏନି। ତ କୋବିକି କାଟିକି ସବୁଯାକ ଭଲକିନା ତାକୁ ପାଖୁଡ଼ା ପାଖୁଡ଼ା କରିକି ତାକୁ ହଳଦୀ ପାଣିରେ ପକାଇଲି। ଆପଣମାନେ ହଳଦୀ ପାଣିରେ ପକାଉଛନ୍ତି ନା ନାହିଁ? କାରଣ ଛୋଟ ଛୋଟ ପୋକ ବି ରହୁଛି, ଆଉ ତା ସହିତ କୋବିରେ ଯଦି କିଛି ପେଷ୍ଟିସାଇଡ଼୍ସ ଥିବ ଆଉ ବ୍ୟାକ୍ଟେରିଆ ଥାଏ। ସୋ ଆପଣ କାଟିକି କି ଆଗ ପାଖୁଡ଼ା କରିଦେଇକି ତାକୁ ହଳଦୀ ପାଣିରେ 15-20 ମିନିଟ୍ ପକାଇଦେବେ। ତାପରେ ତାକୁ ଭଲ ପାଣିରେ ଧୋଇକି ପୁଣି ହଳଦୀ ପକାଇକି ତାକୁ ଭାଜିବେ, ତାହେଲେ ଆଉ କିଛି ଅସୁବିଧା ହେବନି, ପେଟ ବି ଖରାପ ହେବନି। ଜଣ ଜଣଙ୍କୁ କୋବି ଖାଇଲେ ନା ଗ୍ୟାସ୍ ହୁଏ ଆଉ ଦେହ ଖରାପ ହୁଏ, ତ ଦେହ କିଛି ଖରାପ ହେବନି। ତ ମୋର ହଳଦୀ ପାଣି ରେଡ଼ି। ତ ସେଥିରେ ସବୁ ଯାକ ପକାଇଦେବା ଆଉ ତାକୁ ଭିଜେଇଦେବା। ସୋ ଫ୍ରେଣ୍ଡସ୍, କୋବି ସହିତ ମୁଁ ଗାଜର ଆଳୁ ବି କାଟି ଦେଇଥିଲି। ଆଉ ମସଲାରେ ନେଇଥିଲି ଅଦା, କଞ୍ଚା ଲଙ୍କା, ଟିକେ ପାନମଧୁରୀ, ମାନେ ଦେଢ଼ ଚାମଚ ପାନମଧୁରୀ ମୁଁ ନେଇଥିଲି, ଜିରା ଫିରା ନେଇନଥିଲି। ଡାଲଚିନି ଆଉ ଜାଇତ୍ରୀ ଗୋଟେ ନେଇଥିଲି। ତା ସହିତ ତାକୁ ପାଣିରେ ନ ବାଟିକି ମୁଁ ଗୋଟେ ଟମାଟର, ବଡ଼ ଟମାଟର ଦେଇ ବାଟିଥିଲି, ପେଷ୍ଟଟା ବହୁତ ଥିକ୍ ହେବ ଆଉ କ୍ରିମି ହେବା ପାଇଁକା। ତ ଦେଖନ୍ତୁ କେତେ କ୍ରିମି ଥିକ୍ ହେଇଛି, ପାଣିରେ ଏମିତି ହେବନି। ତା ସହିତ କାଜୁ ଆଉ ଚାରମଗଜ ମୁଁ ବତୁରେଇକି ରଖିଥିଲି, ତ ତାକୁ ବି ବାଟିକି ଗୋଟେ ପେଷ୍ଟ ବନେଇ ଦେଇଥିଲି। ବିନା ପିଆଜ ରସୁଣରେ ଏମିତି କଲେ ଟିକେ ଟେଷ୍ଟ ଲାଗେ। ତାପରେ ରିଫାଇଣ୍ଡ ଅଏଲ୍ ନେଇକି ମୁଁ ଯେଉଁ କୋବିକି ଆମର ଭଲକିନା ସଫା କରିକି ତାକୁ ଟିକେ ହଳଦୀ ପକାଇକି ଭଲକିନା ଫ୍ରାଏ କରିଥିଲି। ଛାଣିଲେ ବି ଚଳିବ, ବଟ୍ ମୁଁ ଫ୍ରାଏ କରିଦେଇଥିଲି ଘୋଡ଼େଇ ଘୋଡ଼େଇକା। ଘୋଡ଼େଇ ଘୋଡ଼େଇକା ଆପଣ ଯଦି ଫ୍ରାଏ କରିବେ ନା, ତ କୋବି ଆପଣ ସେତିକିବେଳେ ଅଧା ସିଝିଯିବ, ପରିବା ବି ଅଧା ସିଝିଯିବ, ତାପରେ ଆପଣଙ୍କୁ ବେଶୀ ସମୟ ଲାଗିବନି। ତ ଭାଜିଲା ବେଳେ ଛାଣି, ସେଇଥିପାଇଁ ଛଣାଯାଏ, ଛାଣିଦେଲେ ନା ଜଲ୍ଦି ପରିବା ସିଝିଯାଏ, ତରକାରୀ ଜଲ୍ଦି ହେଇଯାଏ ବୋଲି। ବଟ୍ ମୁଁ ଏତେ ଅଏଲି କରିବାକୁ ଚାହୁଁନଥିଲି, ସେଥିପାଇଁ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେଲି। ତାପରେ ଆଳୁ ଆଉ ଗାଜରକୁ ବି ଭଲକିନା ଭାଜିଦେଲି ମୁଁ ସେଇ ତେଲରେ, ଭାଜିକି ତାକୁ କାଢ଼ି ଦେଇଥିଲି। ତାପରେ ସେଇଥିରେ ଆମେ ତରକାରୀ କରିବା। ତ ଫ୍ରେଣ୍ଡସ୍, ମୁଁ କଡ଼େଇରେ ନେଇଯାଇଛି ଘିଅ 2 ଟେବୁଲ୍ ସ୍ପୁନ୍, ତା ସହିତ ଟିକେ ନାଖୁ ରିଫାଇଣ୍ଡ ଅଏଲ୍ ବି ମୁଁ ନେଇଛି। ଆପଣ ଚାହିଁଲେ ବଟର୍ ବି ନେଇପାରିବେ। ତ ବଟର୍ରେ ବି ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସେ। ତ ସବୁ ପ୍ରକାର ଗୋଟା ମସଲା ନେଇଛି, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, ତେଜପତ୍ର, ସବୁ ପ୍ରକାର ନେଇକି ତାପରେ ସେଥିରେ ମୁଁ ଆଡ଼୍ କରିଦେଲି। ଯେଉଁ ବଟା ମସଲାଟା ଆମେ କରିଥିଲେ ସେଇଟା ଦେଇଦେଲି। ତାପରେ ସେଇଟା ଟିକେ କଷି ହେଲା ପରେ ସେଥିରେ ଲୁଣ, ହଳଦୀ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କାଶ୍ମୀରୀ ଲାଲ ମିର୍ଚ ମୁଁ ଦେଇଛି। ଆପଣ ରାଗ ଆପଣ ହିସାବରେ ରଖିପାରିବେ। ତ ଏମିତି ଦେଇକି ତାକୁ ଟିକେ କଷିଦେବା। ସେ ଟିକେ କଷି ହେଇଗଲା ପରେ ମୁଁ ସେଥିରେ ଟମାଟର ଆଉ ଦେବି। ସେଥିରେ ତ ଗୋଟେ ବଡ଼ ଟମାଟର ମୁଁ ନେଇଥିଲି, ତା ସହିତ ଆଉ 2ଟା ଟମାଟର ପକାଇବା, କାହିଁକିନା ଟମାଟର ଟିକେ ଅଧିକ ହିଁ ଦେବାକୁ ପଡ଼ିବ। ଏକ ତ ବିନା ପିଆଜ ରସୁଣରେ କରୁଛେ, ଦୁଇରେ ଏଥିରେ କାଜୁ ପେଷ୍ଟ ଦିଆହେଉଛି, ତ ଟିକେ ଟମାଟର ଭାଗଟା ଜାଦା ରହିଲେ ଚଟପଟା ଆସିବ ଆଉ ଟେଷ୍ଟି ଲାଗିବ, ଅଦରୱାଇଜ୍ ଫିକା ଫିକା ଲାଗିବ। ତ ଟିକେ ଟମାଟର ଜାଦା ଦେବା, ତା ସହିତ ଚିନି ବି ଟିକେ ପକାଇବା। ତ ଏବେ ମୋର ଟମାଟର କଷି ହେଇଗଲାଣି, ତ ମୁଁ କାଜୁ ଆଉ ଚାରମଗଜ ପେଷ୍ଟ ଦେଇଦେଲି। ତାକୁ ଟିକେ ଭଲକିନା କଷିଲି। ତ ସେଥିରୁ କଷି ସାରିଲା ପରେ ସେଥିରୁ ଟିକେ ପାଣି, ସରି, ପାଣି ମରିକି ଯେଉଁ ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଆମେ କଷିବା। ସରି, ମୁଁ କ'ଣ କହୁଛି ମୁଁ ଜାଣିପାରୁନି। ହଁ, ଠିକ୍ କହିଲି। ତ ଦେଖନ୍ତୁ, ମୋର ତେଲ ଟିକେ ଟିକେ ସାଇଡ଼ରୁ ବାହାରିଲାଣି। ତ ମୁଁ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଲି ଚିନି, କାହିଁକିନା ଖଟାକୁ ବାଲାନ୍ସ କରିବା ପାଇଁକା। ସେମିତି ବି ଆପଣମାନେ ଜାଣିଛନ୍ତି ତ, ଭେଜିଟେବୁଲ୍ କୁର୍ମାରେ ଟିକେ ମିଠା ମିଠା ଲାଗିଲେ ଭଲ ଲାଗେ। ମିଠା ନାହିଁ, ଆକ୍ଚୁଆଲି ଖଟାକୁ ବାଲାନ୍ସ କରିବା ପାଇଁ ଦିଆଯାଏ ଚିନିଟା। ତା ସହିତ କାଶ୍ମୀରୀ ନାଇଁ, କସୁରୀ ମେଥି, ସରି, କସୁରୀ ମେଥି ମୁଁ ସେଥିରେ ଦେଇଦେଲି। ଦେନ୍ ଲାଷ୍ଟରେ ପରିବା ସବୁ ଦେଇଦେବା। ତାକୁ ଏପଟ ସେପଟ କରିକି ଜଲ୍ଦ ସେ ଜଲ୍ଦ ସେଥିରେ ପାଣି ଆଡ଼୍ କରିଦେବା, କାହିଁକିନା ଆକୁ ଆମେ ବେଶୀ ସମୟ ଘୋଡ଼େଇକି କଷି ପାରିବାନି, କାରଣ ସବୁ ମସଲା ତଳେ ଲାଗିଯିବ, ସେଥିପାଇଁକା। ତ ପରିବା ତ ମୁଁ ଯେତେବେଳେ ଫ୍ରାଏ କରିଥିଲି, ଘୋଡ଼େଇ ଘୋଡ଼େଇ ଫ୍ରାଏ କରିଥିଲି, ତେଣୁ ମୋର ଅଧା ଅଲରେଡ଼ି ସିଝି ଯାଇଥିଲା। ବାସ୍, ଆଉ 5 ମିନିଟ୍ ଘୋଡ଼େଇ ଦେଲେ ପୁରା ମୋର ସିଝିଯିବ। ତ ପାଣି ଆପଣଙ୍କ ହିସାବରେ ଆପଣ ଦେଇପାରିବେ, କେତେ ଥିକ୍ ଆପଣ କରିବାକୁ ଚାହୁଁଛନ୍ତି ସେଇ ହିସାବରେ। ତ ମୋ ପାଖରେ ଥିଲା ଘର ତିଆରି ପନିର, ମୁଁ ଟିକେ କରିଥିଲି, ତ ତାକୁ ବି ଭାଜିକି ସେଥିରେ ଦେଇ ଦେଇଥିଲି। ତ କୋବି ପନିର ପୁରା ମିକ୍ସ ଭେଜିଟେବୁଲ୍ କୋରମା ହେଇଗଲା ଗୋଟେ ବିନା ପିଆଜ ରସୁଣରେ। ଆପଣ କିଛି ବି ନାଁ ଦେଇପାରିବେ, ବଟ୍ ଭେଜିଟେବୁଲ୍ କୋରମା ହିଁ ଏଇଟା ଆପଣ କହିବେ। ତ ବାସ୍, ତରକାରୀ ଅଲମୋଷ୍ଟ ରେଡ଼ି।
ତ ଆମେ ଲଞ୍ଚରେ ଖାଉଥିଲୁ ବୋଲି ମୁଁ ଟିକେ ସେଥିରେ ରଖିଛି ଝୋଳ, ବଟ୍ ଯେତେ ଯେତେ ରାତି ହେବ ନା, ଥଣ୍ଡା ହେଇଯିବ ଏକଦମ, ସେ କୁଆଡ଼େ ସବୁ ଝୋଳ ପଳେଇବ। ତ ଲାଷ୍ଟରେ ଫାଇନାଲି ମୁଁ ଏଥିରେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଆଡ଼୍ କରିଦେଲି ଆଉ ରେଡ଼ି ହେଇଗଲା ଆମର ଭେଜିଟେବଲ୍ କୋରମା, କୋବି ତରକାରୀ ଆପଣ ଯାହା କହିବେ, ବିନା ପିଆଜ ରସୁଣରେ ଗରମା ଗରମ ଲଞ୍ଚରେ ଖାଇବା ପାଇଁକି ରେଡ଼ି। ଆପଣ ସର୍ଭ କରନ୍ତୁ, ମସ୍ତ ଲାଗିବ। ଆଉ ଏଇ ତରକାରୀକି ଯଦି ଆପଣ ରାତି ପାଇଁ ରଖିଦେବେ, ସେ ଏକଦମ ରୁଟି କିମ୍ବା ପୁରୀରେ ଖାଇବା ପାଇଁକା ମାନେ ଏତେ ଟେଷ୍ଟି ଲାଗେ, ଆପଣ ଟ୍ରାଏ କଲେ ଆପଣ ଜାଣିପାରିବେ। ଆକ୍ଚୁଆଲି ଆପଣମାନେ ଖାଇଥିବେ, ଭୋଜିରେ ସବୁ ଖାଇନଥିବେ। ଆମର ତ ଏଠି ଲୋକାଲରେ ସବୁବେଳେ ବନେ। ଓଡ଼ିଶାରେ ଭେଜିଟେବଲ୍ କୋରମା ସବୁବେଳେ ବନିଥିବ, ଆପଣମାନେ ଭୋଜିରେ ଖାଇଥିବେ। ତ ଏକଦମ ସେ ଥିକ୍ ହେଇଯିବ। ଏଇଟା ଏନେ ଗରମ ଅଛି, ଝୋଳ ଝୋଳ ଦେଖାହେଉଛି, ବଟ୍ ଏକଦମ ଥିକ୍ ହେଇଯିବ। ତ ଲଞ୍ଚରେ ମୋର ଆଜି ଅଛି, ଦେଖନ୍ତୁ କ'ଣ।
ଆଜି ଆମର ଲଞ୍ଚରେ ଅଛି ଭାତ, ପନିର, କୋବି ଆଳୁର କୋରମା, ଡାଲି, ପାମ୍ପଡ଼ ଆଉ ଲେମ୍ବୁ, ଲୁଣ, ଲଙ୍କା ନାହିଁ। ଲିକୁନ ବାବା ଖାଇବେ, ସେଥିପାଇଁ। ଖାଇବା ଷ୍ଟାର୍ଟ କରିବା।
ଆମେ ଷ୍ଟାର୍ଟ କରିବା।
Okay, let's go.
ବନ୍ଦ ହେଇଗଲା।
ଓକେ।
ତ ଫ୍ରେଣ୍ଡସ୍, ଲଞ୍ଚ ପରେ ଆମ ମା ପୁଅଙ୍କର ଷ୍ଟୋରି ଡିସ୍କସନ୍ ଚାଲିଛି। ତ ଆପଣମାନେ ଲିକୁନ ବାବାଙ୍କ ପାଟିରୁ ଶୁଣନ୍ତୁ କ'ଣ ଷ୍ଟୋରି।
ନେଇକି ଆଇଲା।
ନେଇକି ଆସିଲା।
ନେଇକି ଆସିଲା ଆଉ ସବୁ ଜିନିଷ ଥୋଇଦିଆ। ସବୁ ଜିନିଷ ରାସ୍ତାରେ।
ରାସ୍ତାରେ ପଡ଼ିଗଲା।
ଡଗି କଣ ଦେଖିଲା?
ଡଗି ଦେଖିଲା।
ଇରେ।
ଇରେ, ସବୁ ପଡ଼ିଗଲା।
ଡଗି ଜୋର ଚଲେଇଲା।
ସ୍ପିଡ ସ୍ପିଡ ଚଲେଇଲା।
ତା ପଛେ ପଛେ ଜିନିଷ ସବୁ ପକେଇଲା। ଗୋଟେ କ୍ୟାକ୍ଟସ୍ ଥିଲା।
କ୍ୟାକ୍ଟସ୍ ଥିଲା, ସବୁ ପଶିଗଲା।
ନାଇଁ। ଏମିତି ଉଡ଼ି।
ଉଡ଼ି ଉଡ଼ି ସବୁ ପଇଲେ।
ଉଡ଼ି ଯାଇ ତଳେ। ତଳେ ତଳେ।
ତଳେ ସବୁ ଉଡ଼ି ଉଡ଼ି ପଇଲେ ମାଉଣ୍ଟେନ୍ ତଳେ, ନାଇଁ?
କ୍ୟାକ୍ଟସ୍ ଦେହରେ।
ସବୁ ଦେହରେ କ୍ୟାକ୍ଟସ୍ ପଶିଗଲା। ନାକ କୁଣ୍ଡେଇ ହେଲା। ଏଇଠି କ'ଣ କହିଲୁ, ମୋ ନାକ କୁଣ୍ଡିଆ।
ନାକ କୁଣ୍ଡେଇଲା। କେତେ ଦେହରେ କଣ୍ଟା ପଶିଗଲା।
ପଶିଗଲା।
ମାଉଣ୍ଟେନ।
ମାଉଣ୍ଟେନରେ
ସବୁ ଦୁଦି ଧୁମ୍ କିନେ ତଳେ
ପଡ଼ିଗଲେ ସବୁ।
ସବୁ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ହେଇଗଲା।
ତା ଦେହରେ କଣ୍ଟା ପଶିଗଲା।
ପଶିଗଲା।
ଅଛି ଆଉ ମାଉଣ୍ଟେନ ତଳେ ଗଳି ପଡ଼ିଲା। ମାଉଣ୍ଟେନ ତଳେ କଣ ହେଲା?
ପଡ଼ିଗଲା।
ପଡ଼ିଗଲା। ତା ଦେହରେ ସାରା
କଣ୍ଟା ପଶିଗଲା।
ମାଡ଼।
ଏ କି ଏ କି ଥାଉ, ମୁହଁ ଲଗାନା। ଲାଇଟ୍ ଗେଲ, ଲାଇଟ୍ ଗେଲ। ଇଲେ ଧଲୁ ବାବା, ଇଲେ ଧଲୁ ବାବା, ଲିକୁନୁ ବାବା। ସେ କେମିତି ରହିଛି କୋଳରେ ଦେଖିଲ ତାର ଗେଲା ଦେଖେଇଲୁ ତା ମୁହଁ କଣ ଦେଖା। କିଏ କି, କିଏ ଏଇଟା, କିଏ କି? ଓ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋ ଚୁଟିର ହାଲତ ଦେଖନ୍ତୁ, ଝାଡ଼ୁ ଆଉ ଇଏ ଛୁଇଁ, ରିଙ୍ଗ ବାଲା ଛୁଇଁ। ଦେଖନ୍ତୁ କି ଅବସ୍ଥା ମୋ ଚୁଟିର ହେଲାଣି। ଏଇ ଗୁରୁବାର ପରେ ମୁଣ୍ଡ ଧୁଆ ହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୋତେ ଚୁଟି କାଟିବାକୁ ପଡ଼ିବ, କାରଣ ମୁଁ ପ୍ରତି ଦଶହରାରେ କାଟିଦିଏ, 3 4 2 ମାସରେ 3 ମାସରେ କାଟିଦିଏ। ମୁଁ ଏଥର କାଟିନି ଚୁଟି। ମୋର ପ୍ରୋବ୍ଲେମ୍ ହେଲା, ଶୀତ ଦିନ ଆସିଲା ମାନେ ମୋର ଡ୍ରାଏ ସ୍କିନ୍ ଆଉ ମୋ ବଡ଼ି ସହିତ ମୋର ହେୟାର୍ ବି ପୁରା ଡ୍ରାଏ ହେଇଯାଏ, ତା'ର ଅବସ୍ଥା ଖରାପ ହେଇଯାଏ, ସ୍ପ୍ଲିଟ୍ ଏଣ୍ଡସ୍ ହେଇଯାଏ, ମାନେ ଚୁଟି ଦୋକନା ହେଇଯାଏ। ଆଉ ମୋତେ କାଟିବାକୁ ହିଁ ପଡ଼ିବ, ନ କାଟିଲେ ଆଉ ଚୁଟି ବର୍ବାଦ। ଦେଖନ୍ତୁ, ଦେଖନ୍ତୁ, ହାତ ପଶୁନି, ମାନେ ହାଲତ ଖରାପ ଚୁଟିରେ। ବାଇଆଣୀ ଭଳିଆ ଦେଖାଯାଉନି, ପାଗଳି ଭଳିଆ। କୁଣ୍ଡିବାକୁ ବିଲକୁଲ ବି ଇଚ୍ଛା ହେଉନି। ତ କାଲି ଆପଣଙ୍କୁ କହିବି ଦୋକନା ହେଲେ କ'ଣ କରିବା, ମୁଁ ଚୁଟି କାହିଁକି କାଟିବି। ତ ସେଥିପାଇଁକି କାଲିକି ୱେଟ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ତ so stay tuned with me, ରହିଥାନ୍ତୁ ମୋ ସହିତ। କାଲିର ଭିଡ଼ିଓକୁ ବି ୱେଟ୍ କରନ୍ତୁ।
ଠିକ୍ ଅଛି, କାଲି ମୁଁ ଆପଣଙ୍କୁ କହିବି ଶୀତ ଦିନେ ଶୁଷ୍କ ହେୟାର୍ ପାଇଁ ଆମେ କ'ଣ କରିବା, ସ୍ପ୍ଲିଟେନ୍ସ ମାନେ ଦୋକନା ହେଇଗଲେ କ'ଣ କରିବା ଆଉ କେମିତି ନ ହେବ, କ'ଣ ହୋମ୍ ରେମେଡ଼ି, ମୁଁ କାଲି ଆପଣଙ୍କୁ ସବୁ କହିଦେବି। ଓକେ, ସୋ ଆଜି ଫିଲହାଲ ତ ଆମର ତରକାରୀ ଅଛି ସାଙ୍ଗମାନେ, ରାତିରେ ବାସ୍ ରୁଟି ହେବ। ହେ ଥଣ୍ଡା ହେଇଯାଇଛି ଛୁଆକୁ, ଶୁ କରିଦେଲା ଏଇଠି। ତ ରୁଟି ହେବ, ତରକାରୀ ଅଛି, ଲିକୁନ ବାବାଙ୍କର ପୁରୀ ହେବ। ତ ବାସ୍ ଆଉ ଟିକେ ଭଜାଭଜି କ'ଣ କରିଦେବି, ବାସ୍ ଏଇଆ ରାତି ପାଇଁ। ଏତେ ସବୁ କହିଲେ ଆପଣଙ୍କୁ ମାନେ ପୁଣି ସେତକ ଯଦି ଦେଖେଇ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ସୋ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then bye, good night, ଜୟ ଜଗନ୍ନାଥ। ହେଲା, ଜୟ ଜଗନ୍ନାଥ କର।
ଜୟ ଜଗନ୍ନାଥ। Bye, good night.
Bye, good night.
ଶୁଁ କରିକି ମଣିଷ ଏତେ ଖୁସି କେମିତି ହେଇପାରେ? ତମକୁ ଟାୱେଲ ଦେଇଛି ଏଠି। ଚାଲ ଚାଲ, ହୋମୱାର୍କ ଫିନିଶ କର। ଚାଲ ଗୁଲୁ, ଚାଲ।
ହେଲା, ହୋମୱାର୍କ ଫିନିଶ କର ବାବା। ମାମା ଯିବି ରୋଷେଇ କରିବେ। ନାଇଁ, ବଦମାସି ନାଇଁ। ଲିକୁ ନଟି ବୟ, ମୁଁ କହିବି କ୍ୟାମେରାରେ। ଲିକୁ ନଟି ବୟ ନା ଗୁଡ୍ ବୟ? ନଟି ବୟ ନା ଗୁଡ୍ ବୟ? ମୋ ଗେଲା ଗୁଡ୍ ବୟଟା, ମୋ ସୁନା ପୁଅଟା। ହୋମୱାର୍କ କରିଦେବ ନା ପ୍ଲିଜ୍? ଫ୍ରେଣ୍ଡସ୍, ଦେଖିଲେ ଲିକୁନ ବାବା ନଟି ବୟ, କଥା ଶୁଣୁନାହାନ୍ତି। ଦେଖଉଛି ର ଜି। ମାନେ ଇଏ କୋଉ ପୋଜରେ ଅଛୁ ଗେଲା? ସେ କ'ଣ ହଉଛି? କ'ଣ ପାଠ ପଢ଼ା ନାହିଁ? ସେ କ'ଣ ହଉଛି? ବଦମାସି କ'ଣ? ଇଏ ଦେଖ, ଷ୍ଟଣ୍ଟ ହଉଛି। ହଁ, ମୋ ଚଷମା ଭାଙ୍ଗିବ, ଚଷମା ରଖ ମାମାଙ୍କର, ଚଢ଼ିଯିବୁ। ହୋମୱାର୍କ କରିସାରିକି ଯେତେ ଷ୍ଟଣ୍ଟ ଦେଖେଇବୁ। ଚଲ, ଜଲ୍ଦି ଫିନିଶ କର। What is this? Gulu, ଚଲ, ବି ଗୁଡ୍ ବୟ। ଚଲ, ହୋମୱାର୍କ କର। ଚଲ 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 ରେ। ଛେଚା ଛେଚା ଛେଚିବି, କରଚୁଲି ଆଣିବି। ଚଲ, ଉଠ, ବସ। ଚଲ, ଗୁଡ୍ ବୟ, ଚଲ ଉଠ। ଦଉଛି ରହ ତତେ। ଓକେ, ଚଲ ଚଲ, ପେନସିଲ୍ ଆଣ, ଚଲ କର। ଗୁଡ୍ ବୟ, ସୁନା ପୁଅ।